ଏକ ଜଙ୍ଗଲରେ ଗୋଟିଏ କଳା କାଉ ରହୁଥିଲା। କାଉ ତାର ଜୀବନରେ ବହୁତ ଖୁସି ଏବଂ ସନ୍ତୁଷ୍ଟ ଥିଲା। ଥରେ ସେ ପାଣି ପିଇବାକୁ ଏକ ପୋଖରୀରେ ଅଟକି ଗଲେ। ସେଠାରେ ସେ ଏକ ବହୁତ ସୁନ୍ଦର ଧଳା ରଙ୍ଗର ପକ୍ଷୀ ହଂସକୁ ଦେଖିଲେ। ସେ ଭାବିଲେ ଯେ ମୁଁ ବହୁତ କଳା ଏବଂ ହଂସ ବହୁତ ସୁନ୍ଦର, ତେଣୁ ବୋଧହୁଏ ଏହି ହଂସଟି ଦୁନିଆର ସବୁଠାରୁ ଖୁସି ପକ୍ଷୀ ହୋଇପାରେ। କାଉ ଗାଧୋଇବାକୁ ଯାଇ କହିଲା, ତୁମେ ଦୁନିଆର ସବୁଠାରୁ ଖୁସି ପକ୍ଷୀ। ହଂସଟି କହିଲା, ମୁଁ ମଧ୍ୟ ଭାବୁଥିଲି ଯେ ମୁଁ ଦୁନିଆର ସବୁଠାରୁ ଖୁସି ପକ୍ଷୀ, କିନ୍ତୁ ପାରାକୁ ଦେଖିବା ପରେ ମୁଁ ଭାବୁଛି ଯେ ପାରାଟି ହେଉଛି ଦୁନିଆର ସବୁଠାରୁ ଖୁସି ପକ୍ଷୀ, କାରଣ ପାରାର ଦୁଇଟି ସୁନ୍ଦର ରଙ୍ଗ ଅଛି। ତେଣୁ ଏହା ଦୁନିଆର ସବୁଠାରୁ ଖୁସି ପକ୍ଷୀ ହେବା ଜରୁରୀ। କାଉ ପାରାଟିକୁ ଯାଇ କହିଲା, ତୁମେ ଏହି ଦୁନିଆର ସବୁଠାରୁ ଖୁସି ପକ୍ଷୀ। ପାରାଟି କହିଲା, ମୁଁ ପୂର୍ବରୁ ବହୁତ ଖୁସି ଥିଲି ଏବଂ ଭାବୁଥିଲି ଯେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ, କିନ୍ତୁ ଯେତେବେଳେ ମୁଁ ମୟୂରକୁ ଦେଖିଲି, ମୁଁ ଅନୁଭବ କରୁଛି ଯେ ଏହା ଦୁନିଆର ସବୁଠାରୁ ଖୁସି ପକ୍ଷୀ, କାରଣ ଏହାର ଅନେକ ରଙ୍ଗ ଅଛି ଏବଂ ଏହା ମୋ ଠାରୁ ଅଧିକ ସୁନ୍ଦର। କାଉ ନନ୍ଦନକାନନକୁ ଯାଇ ମୟୂରକୁ ଦେଖିଲା ଯେ ଶହ ଶହ ଲୋକ ମୟୂର ଦେଖିବାକୁ ଆସିଛନ୍ତି। କାଉ ମୟୂରକୁ ଯାଇ କହିଲା, ତୁମେ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ଏବଂ ହଜାର ହଜାର ଲୋକ ତୁମକୁ ଦେଖା କରିବାକୁ ଆସନ୍ତି, ତେଣୁ ତୁମେ ଦୁନିଆର ସବୁଠାରୁ ଖୁସି ପକ୍ଷୀ। ମୟୂର କହିଲା, ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ଏବଂ ଖୁସି ପକ୍ଷୀ, କିନ୍ତୁ ମୋର ସୌନ୍ଦର୍ଯ୍ୟ ହେତୁ ମୋତେ ଏଠାରେ ଏକ ବନ୍ଦୀ କରି ରଖାଯାଇଛି। ମୁଁ ଖୁସି ନୁହେଁ। ମୋର ମଧ୍ୟ ବହୁତ ଇଚ୍ଛା ହୁଏ ଯେ ଯଦି ମୁଁ ମଧ୍ୟ କାଉ ଥାନ୍ତି, ତେବେ ମୁଁ ଆଜି ଆକାଶରେ ମୁକ୍ତ ଭାବରେ ଉଡ଼ିଥାନ୍ତି। ନନ୍ଦନକାନନକୁ ଆସିବା ପରେ ମୁଁ ଅନୁଭବ କରେ ଯେ କାଉ ହେଉଛି ସବୁଠାରୁ ଖୁସି ପକ୍ଷୀ। ତ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।